ଜୁହାର। ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଗୋଟେ ଜାଣିପାରୁଥିବେ କେନ୍ ଥିନ୍ ଅପଡେଟ୍ ନେଇକରି ମୁଇଁ ଆଇଛେ। ବିଶେଷ ଭାଇରାଲ ଇସ୍ୟୁ ହେଇଛେ ଧନୁଯାତ୍ରା। ଆଉ ଧନୁଯାତ୍ରାକେ ଯେନ୍ ଭାଇରାଲ ଇସ୍ୟୁ ହେଇଛେ, ଇଥିର୍ ଲାଗି ଦାୟୀ ଆନ୍ ଇ ଧନୁଯାତ୍ରା କମିଟି, ଜିଲ୍ଲା ପ୍ରଶାସନ କମିଟି, ଆଉ ଯେନ୍ଟାକି ଯେନ୍ କଳାକାର ଯେନ୍ କଂସ ଭୂମିକାନ ରୋଲ୍ କରୁଛନ୍, ଇଥିର୍ ଲାଗି ହୃଷିକେଶ ଭୋଇ। ହୃଷିକେଶ ଭୋଇ, ଆପଣଙ୍କୁ ଫୁଲ୍ ରୋଷ୍ଟିଂ କର୍ମି ଇ ଭିଡ଼ିଓ ଥିନି ଫେର୍। ଆଉ ଆପଣ ତନେ ମିଡ଼ିଆ ଆଗନେ କହିଛନ୍, ସମ୍ବଲପୁରୀ ଭାଷାରେ ଯଦି ପ୍ରାକ୍ଟିସ୍ କରବାର୍ ଲାଗି ହେଲେ 6 ମାସ ଲାଗିଯିବା। ଆପଣଙ୍କର ଯେତେବେଲେ ମାଇକ୍ ସାମନେ କହୁଥିଲେ, ଡରି ଡରି ଯାଉଥିଲେ। ଯଦି ଆପଣ ପ୍ରକୃତ କଳାକାର ଆନ୍, ଆପଣଙ୍କ ଭାଷା କାଣା ଦରକାର? ଆମର ଭାଷା ଥିନ୍ କାବ୍ୟ, ନାଟକ, ବ୍ୟାକରଣ, ଅଭିଧାନ ଲେଖାଇ ସାରିଲାନ। କେନ୍ଟା ଆପଣଙ୍କର ଧନୁଯାତ୍ରା କମିଟି ତାନେ ମନା କରିଛି ଯେ ଇ ଭାଷାରେ ଯଦି କହେମା ବେଲେ ଗୋଟେ ଅର୍ଡ଼ର ଲାଗ୍ବା, ସେ ଶବ୍ଦ ନିଆ ସେ ଅଶ୍ଳୀଳ ଶବ୍ଦ ଆସିଯାଉଛେ। କେନ୍ଟା ଅଶ୍ଳୀଳ ଶବ୍ଦ ହଉଛି? ଆପଣ କହିଥିଲେ ଯେନ୍ଟାକି ଦୁର୍ମିଲା ଅସୁର ଇନ୍ଦୁମତୀକେ ଯେତେବେଲେ ଧର୍ଷଣ କରୁଛେ, ଅପହରଣ କରୁଛେ, ତାର ବସ୍ତ୍ର ବିବସନା ଦେଖିକରି ନଦୀ କୂଳନ, ସେ ଶବ୍ଦ ସମ୍ବଲପୁରୀ ଭାଷାରେ କହି ନାଇଁ ବୋଲେ। ଆରେ ବାବୁ ହୃଷିକେଶ ଭୋଇ, ତୁଇ ଯଦି ପ୍ରକୃତ କଂସ କଳାକାର ଯଦି ହଉ, ଧର୍ଷଣ ଜାଗାରେ ଯଦି ମୋର ଇଜତ ମହତ ସବୁ ଲୁଟି ନେଲା, ଇଜତ ମହତ ସବୁ ମୋର ସାରିଦେଲା ବେଲେ ତ ଗୁଟେ ଏଖେ ପାରେକେ ହିଁ ପଟି ଯାଉଛି। ତୁଇ ବାବୁ କଳାକାର ନେଇ ସେ। ଆଉ ଏ ଦେଖ, ତୋର ପ୍ରତିବଦଳରେ ଗୋଟେ କଳାକାର କେନ୍ତା କହୁଛେ ଶୁନ୍।
ଯଦି ସୁଯୋଗ ମିଲେ, କମିଟିଙ୍କ ଯଦି ଅନୁମତି ମିଲେ, କଞ୍ଚା ସମ୍ବଲପୁରୀ 11 ଦିନ ତକ ମୁଇଁ ବରଗଡ଼ ଧନୁଯାତ୍ରାକେ ଚଲେଇ ଦେବାର ମୋର ତାକତ ଅଛେ।
ମତେ ଯଦି 11 ଦିନ ଇ ଧନୁଯାତ୍ରାକେ ଯଦି ରୋଲ ଦିଆଯିବା, ମୁଇଁ ସମ୍ବଲପୁରୀ ଭାଷାରେ ଧନୁଯାତ୍ରାକେ ପୁରା ସମ୍ବଲପୁରୀ ଭାଷାରେ ସମାପନ କରିଦେମି ବୋଲଛି। ଆର୍ ବାବୁ ତୁଇ ହୃଷିକେଶ ଭୋଇ, ତୁଇ ସେ କଟକିଆ ମାନଙ୍କର ଦଲାଲ ହେଇଯାଇଛୁ ବୋଧହୁଏ। ଜିଲ୍ଲା ପ୍ରଶାସନ, ଜିଲ୍ଲା କମିଟି ବି କଟକିଆ ମାନଙ୍କର ହିଁ ଚାଲ ଭିତରେ ଇଟା ଗୁପା ଗୁନ୍ଦଲା। ଆର୍ ବି ଅନୁରୋଧ କରିମି, ଆର୍ ବି କହିମି ଯେନେକି ଜିଲ୍ଲାପାଲକେ, ସେ ତ ଚାକିରି କରୁଛେ ଆମର ଇ ଅଞ୍ଚଳରେ, ଇନର ଭାଷା କାଣା, ଇନର ସଂସ୍କୃତି କାଣା, ଇନର ଲୋକମାନେ ଚାହେସନ୍ କାଣା, ଇନ କାଣା ବୋଲା ଯାଉଛେ, କେନ୍ ଭାଷା କୁହାଯାଉଛେ, ଆମର ସଂସ୍କୃତିକେ, ଆମର ପରମ୍ପରାକେ ସେ ନି ଜାନି ବେଲେ ସେ ଇନ ଅଞ୍ଚଳରେ ଚାକିରି କରୁଛି କାହେଲେ ଯେ ସେ ପଲେଇ ଯାଉ ବାବୁ ସେ ପୂର୍ବ ଓଡ଼ିଶାକେ। ଆମର ଅଞ୍ଚଳରେ ସେ ଚାକିରି ନାଇଁ କରୁ। ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ସେ ତାନେ ଯୋଉ ପହଚାନ କରି ଜାନି ନି ପାରବାର୍। ଆଉ ଧନୁଯାତ୍ରା କମିଟି, ଆରେ ଧନୁଯାତ୍ରା କମିଟି ଯେନ୍ ମେମ୍ବର ମାନେ ଅଛନ୍, ଯେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଅଛ, ଏଇଟା ତୁମର ବାପର ସମ୍ପଦ ନେ ସେ। ଇ ଭାଷା ସଂସ୍କୃତି ତୁମେ ଯେନ୍ଟା ବୋଲବ, ଇନର ଲୋକମାନେ ସେନ୍ଟା ଶୁନବେ। ଓଡ଼ିଆ ଭାଷାରେ ତ ଆମର ଇନର ଭାଷା ନେ ସେ ଭାଷାରେ ଇନର ଲୋକ ତ ସମଝିବାର ବି ତାକର ମନ ନେନ। ସେମାନେ ଚାହୁଁଛନ୍ ଇ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହଉ। ଯେନ୍ ଧନୁଯାତ୍ରା କମିଟି ବିଲ୍ କିଛି କଟକିଆ ମାନଙ୍କର ଚାଲ ଥିନ୍ ଫସିଛେ। ଆଉ ସେମାନେ ଆମର ସଂସ୍କୃତିକେ, ପରମ୍ପରାକେ କେନ୍ତା ଷଡ଼ଯନ୍ତ୍ର କରବେ, ସମ୍ବଲପୁରୀ ଭାଷା ଆଗକେ ବିଶ୍ୱ ଦରବାର ନ ନି ପହଞ୍ଚୁ, ସମ୍ବଲପୁରୀ ଭାଷା ମାନ୍ୟତା ନି ପାଉ, ସେମାନଙ୍କର ଗୋଟେ ଏଇଟା ଚାଲ ଏ, ଷଡ଼ଯନ୍ତ୍ର ଏ। ହୃଷିକେଶ ଭୋଇ, ପ୍ରକୃତରେ ଯଦି ତୁଇ କଳାକାର ହଉ, ତୁଇ ତ ବୋଲୁଛେ କହିଲେ ଯେ ଆମର ଭାଷା ସଂସ୍କୃତିକେ ତୁଇ ଦୁହାଇ ଦେଇଛୁ। ଯେନ୍ଟାକି ତୁଇ କହିଥିଲେ ବିଲୋ, ଯେନ୍ଟାକି ସମ୍ବଲପୁରୀ ଭାଷାରେ ଯଦି ଧନୁଯାତ୍ରା ନେଇ ହୁଏ, ମୁଇଁ ରୋଲ୍ ନେଇ କରେ ବୋଲି ପାରିଥିତୁ। ହୃଷିକେଶ ଭୋଇ, ଇହାଦେ ବି ସମୟ ଅଛି।
ଯଦି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ନାଇଁ ହଉଛେ, ବୋଧ ହୁଏ ଆଗକେ ଯେନ୍ ନିଆଁ ଜଲବା, ଜଲବା ହିଁ ଜଲବା। ତ ଏଇଟା ତ ମୋର୍ କହେବାର୍ ତାତ୍ପର୍ଯ୍ୟ ଏ, ଜଲବା ନିଆଁ ଜଲବା, ଯେନ୍ଟାକି ଦାୟୀ ହେବେ ଇ ଜିଲ୍ଲା ପ୍ରଶାସନ, ଧନୁଯାତ୍ରା କମିଟି ଆର୍ ହୃଷିକେଶ ଭୋଇ। ଇ ଭିଡ଼ିଓ ଥିନ୍ ରୋଷ୍ଟିଂ କରବାର ଅର୍ଥ ହଉଛେ ଆମର ସମ୍ବଲପୁରୀ ଭାଷାକେ ଅପମାନ କରାଯାଇଛି। ରଖୁଛେ, ଆଜିର ଭିଡ଼ିଓ ସମକରମାନଙ୍କର ପାଖକେ ପହଞ୍ଚୁ। ଜୟ କୋଶଲ।